ବିଜୁ ଯୁବ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ପରିବେଶ ସୁରକ୍ଷା ପାଇଁ ଚାନ୍ଦବାଲି ବ୍ଲକ ବଡ଼ ଉଣ୍ଡିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ଯୁବନେତା ପ୍ରଭାସ ନାୟକ, ବ୍ଲକ ସଭାପତି ରଞ୍ଜନ କୁମାର ସାହୁ ଏବଂ ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ, ଭଟପଡ଼ା ପଞ୍ଚାୟତ ସରପଞ୍ଚ ମହେଶ୍ୱର ସାହୁ, ବରିଷ୍ଠ ନେତା ଲଲାଟେନ୍ଦୁ ରାୟ ପ୍ରମୁଖ ଯୋଗଦେଇ ଏହି ବୃକ୍ଷରୋପଣ କରିଥିଲେ। ଓସ୍ତିଆ ପଞ୍ଚାୟତ ପରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଓ ଗାଁରେ ରାସ୍ତାରେ ଏହି ବୃକ୍ଷରୋପଣ କାର୍ଯ୍ୟ ଜାରି ରହିବ ବୋଲି ଚାନ୍ଦବାଲି ବିଜୁ ଜନତା ଦଳ ସଭାପତି ଶ୍ରୀ ସାହୁ ପ୍ରକାଶ କରିଥିଲେ। ଚାନ୍ଦବାଲିରୁ
ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ଯୁବ ଜନତା ଛାତ୍ର ଜନତାର ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ଡକ୍ଟର ପ୍ରଣବ ବଳବନ୍ତ ଦାସ, ତେଣୁ ତାଙ୍କ ନିର୍ଦ୍ଦେଶରେ ଚାରିଆଡ଼େ ଗୋଟେ 6 ସୂତ୍ରୀ କାର୍ଯ୍ୟକ୍ରମ ଯୁବ ଜନତା ଛାତ୍ର ଜନତା ହାତକୁ ନେଇଛି। ସେଥିମଧ୍ୟରୁ ବୃକ୍ଷରୋପଣ ଏକ ମହାନ କାର୍ଯ୍ୟକ୍ରମ। ଏହାପରେ ମଧ୍ୟ ରକ୍ତଦାନ ହେବ, ସେମିନାର ହେବ, କ୍ରିକେଟ ଖେଳ ହେବ, ଫୁଟବଲ ଖେଳ ହେବ ଏବଂ ମେମ୍ବରସିପ୍ ଡ୍ରାଇଭ୍ ହେବ ଯୁବ ଜନତା ଛାତ୍ର ଜନତାର। ଯୁବକ ଛାତ୍ରମାନଙ୍କୁ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯୁବ ଛାତ୍ରର ଯେଉଁ ନେତୃତ୍ୱମାନେ ରହିଲେ ତାଙ୍କ ନିର୍ଦ୍ଦେଶରେ 6 ସୂତ୍ରୀ କାର୍ଯ୍ୟକ୍ରମ ସାରା ରାଜ୍ୟରେ ବହୁଳ ପରିମାଣରେ ପ୍ରତ୍ୟେକ ଦିନ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ଦଳର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଏହାକୁ ଆହୁରି କ୍ରିୟାଶୀଳ କରିବେ, ଦଳକୁ ଆହୁରି ସକ୍ରିୟ କରିବା ପାଇଁ ଏବଂ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଯୁବକ ଛାତ୍ରମାନେ ଅହରାତ୍ର ପରିଶ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ତୃଣମୂଳ ସ୍ତରରେ ପହଞ୍ଚିବେ ଏବଂ ବିଜୁ ଜନତା ଦଳକୁ ଆହୁରି ସକ୍ରିୟ ସମୃଦ୍ଧ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ବିଜୁ ଜନତା ଦଳ 25 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ଆମର ବିଜୁ ଆଉ ଛାତ୍ର ଜନତା ଦଳ ତରଫରୁ ପ୍ରତି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ବଡ଼ବସ୍ତା ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମେ ସମସ୍ତେ ଆସିଥିଲୁ, ଆଜି ପଞ୍ଚାୟତ ଅଫିସ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଇଲୁ ଏବଂ ଆଗକୁ ମଧ୍ୟ ସବୁ ପଞ୍ଚାୟତରେ ଆମେ ଆଗକୁ କରାଇବୁ। ଏ କାର୍ଯ୍ୟକ୍ରମ ଚାଲିବ, ଚାଲୁ ରହିବ।
ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବିଜୁ ଯୁବ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ପରିବେଶ ସୁରକ୍ଷା ପାଇଁ ଚାନ୍ଦବାଲି ବ୍ଲକ ବଡ଼ ଉଣ୍ଡିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ଯୁବନେତା ପ୍ରଭାସ ନାୟକ, ବ୍ଲକ ସଭାପତି ରଞ୍ଜନ କୁମାର ସାହୁ ଏବଂ ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ, ଭଟପଡ଼ା ପଞ୍ଚାୟତ ସରପଞ୍ଚ ମହେଶ୍ୱର ସାହୁ, ବରିଷ୍ଠ ନେତା ଲଲାଟେନ୍ଦୁ ରାୟ ପ୍ରମୁଖ ଯୋଗଦେଇ ଏହି ବୃକ୍ଷରୋପଣ କରିଥିଲେ। ଓସ୍ତିଆ ପଞ୍ଚାୟତ ପରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଓ ଗାଁରେ ରାସ୍ତାରେ ଏହି ବୃକ୍ଷରୋପଣ କାର୍ଯ୍ୟ ଜାରି ରହିବ ବୋଲି ଚାନ୍ଦବାଲି ବିଜୁ ଜନତା ଦଳ ସଭାପତି ଶ୍ରୀ ସାହୁ ପ୍ରକାଶ କରିଥିଲେ। ଚାନ୍ଦବାଲିରୁ
ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ଯୁବ ଜନତା ଛାତ୍ର ଜନତାର ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ଡକ୍ଟର ପ୍ରଣବ ବଳବନ୍ତ ଦାସ, ତେଣୁ ତାଙ୍କ ନିର୍ଦ୍ଦେଶରେ ଚାରିଆଡ଼େ ଗୋଟେ 6 ସୂତ୍ରୀ କାର୍ଯ୍ୟକ୍ରମ ଯୁବ ଜନତା ଛାତ୍ର ଜନତା ହାତକୁ ନେଇଛି। ସେଥିମଧ୍ୟରୁ ବୃକ୍ଷରୋପଣ ଏକ ମହାନ କାର୍ଯ୍ୟକ୍ରମ। ଏହାପରେ ମଧ୍ୟ ରକ୍ତଦାନ ହେବ, ସେମିନାର ହେବ, କ୍ରିକେଟ ଖେଳ ହେବ, ଫୁଟବଲ ଖେଳ ହେବ ଏବଂ ମେମ୍ବରସିପ୍ ଡ୍ରାଇଭ୍ ହେବ ଯୁବ ଜନତା ଛାତ୍ର ଜନତାର। ଯୁବକ ଛାତ୍ରମାନଙ୍କୁ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯୁବ ଛାତ୍ରର ଯେଉଁ ନେତୃତ୍ୱମାନେ ରହିଲେ ତାଙ୍କ ନିର୍ଦ୍ଦେଶରେ 6 ସୂତ୍ରୀ କାର୍ଯ୍ୟକ୍ରମ ସାରା ରାଜ୍ୟରେ ବହୁଳ ପରିମାଣରେ ପ୍ରତ୍ୟେକ ଦିନ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ଦଳର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଏହାକୁ ଆହୁରି କ୍ରିୟାଶୀଳ କରିବେ, ଦଳକୁ ଆହୁରି ସକ୍ରିୟ କରିବା ପାଇଁ ଏବଂ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଯୁବକ ଛାତ୍ରମାନେ ଅହରାତ୍ର ପରିଶ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ତୃଣମୂଳ ସ୍ତରରେ ପହଞ୍ଚିବେ ଏବଂ ବିଜୁ ଜନତା ଦଳକୁ ଆହୁରି ସକ୍ରିୟ ସମୃଦ୍ଧ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ବିଜୁ ଜନତା ଦଳ 25 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ଆମର ବିଜୁ ଆଉ ଛାତ୍ର ଜନତା ଦଳ ତରଫରୁ ପ୍ରତି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ବଡ଼ବସ୍ତା ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମେ ସମସ୍ତେ ଆସିଥିଲୁ, ଆଜି ପଞ୍ଚାୟତ ଅଫିସ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଇଲୁ ଏବଂ ଆଗକୁ ମଧ୍ୟ ସବୁ ପଞ୍ଚାୟତରେ ଆମେ ଆଗକୁ କରାଇବୁ। ଏ କାର୍ଯ୍ୟକ୍ରମ ଚାଲିବ, ଚାଲୁ ରହିବ।
ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।